ପୁଣି ହେଲା ସାଗର ମନ୍ଥନ। ପାଣିରେ ସାଗର ମନ୍ଥନ ଦେଖି ଧାଇଁ ଆସିଲେ ଗାଁ ଲୋକେ। ସାଗର ମନ୍ଥନ ସହ ହେଲା ମା ଲକ୍ଷ୍ମୀଙ୍କ ଜନ୍ମ ଓ ଲୀଳା। ପଡ଼ା ଗାଁରେ ହେଲା ଏଭଳି କିଛି। ଘଣ୍ଟଧ୍ୱନି ତାଳରେ ବିଜାପୁରର ପଡ଼ାରେ ବିଜେ ହୋଇଥିଲେ ମା ମହାଲକ୍ଷ୍ମୀ। ଝୁଣା ବାସ୍ନାରେ କମ୍ପି ଉଠିଥିଲା ଗାଁ ଦାଣ୍ଡ। ଆଉ ଏପଟେ ଦେଖିବାକୁ ମିଳିଲା ନିଆରା ଦୃଶ୍ୟ। ନଦୀରେ ଦେଖିବାକୁ ମିଳିଲା ସାଗର ମନ୍ଥନ ସହ ଲକ୍ଷ୍ମୀଙ୍କ ଜନ୍ମ ଓ ଲୀଳା। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଗାଁ ଲୋକଙ୍କ ଏହି ପରମ୍ପରା ଏବେ ସଭିଙ୍କୁ ଗୋଟିଏ ଜାଗାରେ ଛିଡ଼ା କରିବାକୁ ବାଧ୍ୟ କରି ପକାଇଛି। ଏ ଦୃଶ୍ୟ ହେଉଛି ବିଜେପୁର ବ୍ଲକ ଅନ୍ତର୍ଗତ ପଡ଼ା ଗ୍ରାମର। ଏ ଗ୍ରାମରେ ଧୁମଧାମରେ ମହାଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଆଉ ଏପଟେ ଚାଲିଛି ସାଗର ମନ୍ଥନ। ପୌରାଣିକ କଥା ଅନୁସାରେ ବଳି ନାମକ ଜଣେ ରାଜା ଥିଲେ। ସେ ଖୁବ୍ ବଳଶାଳୀ ଥିବାରୁ ତାଙ୍କୁ ଦୈତ୍ୟରାଜ କୁହାଯାଉଥିଲା। ବଳି ନିଜ ଶକ୍ତି ବଳରେ ତିନି ଲୋକରେ ପ୍ରଭାବ ବିସ୍ତାର କରିଥିଲେ। ଅନ୍ୟପଟେ ଋଷି ଦୁର୍ବାସାଙ୍କ ଅଭିଶାପ ଯୋଗୁଁ ଦେବତାଙ୍କ ରାଜା ଇନ୍ଦ୍ର କଷ୍ଟ ଭୋଗୁଥିଲେ। ବଳିଙ୍କ ବର୍ଦ୍ଧିତ ଶକ୍ତି ଦେଖି ଦେବଗଣ ଭୟଭୀତ ହୋଇଯାଇଥିଲେ। ଏଣୁ ସେମାନେ ଭଗବାନ ବିଷ୍ଣୁଙ୍କ ଶରଣ ପଶିଥିଲେ। ଦେବତାଙ୍କ କଥା ଶୁଣି ଭଗବାନ ବିଷ୍ଣୁ ସାଗର ମନ୍ଥନ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଏହା ପୂର୍ବରୁ ଦେବତାଙ୍କୁ ଅସୁରଙ୍କ ସହ ସନ୍ଧି କରିବାକୁ କହିଥିଲେ। ଦୈତ୍ୟଙ୍କୁ ବୁଝାଇବା ପରେ ସେମାନେ ରାଜି ହୋଇଥିଲେ। ଏହାପରେ ଦେବତା ଓ ଅସୁରଙ୍କ ମଧ୍ୟରେ ସାଗର ମନ୍ଥନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।